ପ୍ରଭାତ ବିଶ୍ୱାଳ କେବେ ଗୋଟିଏ ଟଙ୍କା ଜଣେ କିଏ ଭାରତବର୍ଷରେ, ଭାରତ ବାହାରେ, ଓଡ଼ିଶା ଭିତରେ କୌଣସି କଥାରେ ମଧ୍ୟ, ରାଜ୍ୟସଭା କ'ଣ, ସିଏ ତାଙ୍କ ଘରକୁ ଟିକେଟ୍ ପାଇଁ ଯିବି? ସେ ପ୍ରଭାତ ବିଶ୍ୱାଳର ଚେଲା, ଚେଲା ହେଇ ଗୁରୁଙ୍କ ମୁଣ୍ଡରେ ଯେମିତି କହନ୍ତିନି ଭସ୍ମାସୁର କେମିତି କରିଛନ୍ତି, ସେ ସବୁ ପ୍ରମାଣ ଅଛି। ସବୁ କ୍ଷମତା ପାଇଁ କ୍ଷମତା ନେଇଯାଇ କୋଉଭଳି କରନ୍ତି, ସବୁ ପ୍ରମାଣ ଅଛି। ବ୍ୟକ୍ତିଗତ ପ୍ରଭାତ ବିଶ୍ୱାଳ ତାର ସାଙ୍ଗଠନିକ ଦକ୍ଷତାର ବ୍ୟକ୍ତିତ୍ୱ, ଛତି ସଂଗଠନ ସହିତ ଯାହା କରେ ସାଙ୍ଗଠନିକ କାର୍ଯ୍ୟ, ନିଜର ଖଣ୍ଡେ ଆପଣ ମୋ କ୍ୱାର୍ଟର ଆପଣଙ୍କୁ କହିଛି, ନିଜର ଠିକ୍ ଭାବରେ କେମିତି ରହେ, କେମିତି ଗାଡ଼ି ଚଢ଼େ, ସେମାନେ କେମିତି ରହନ୍ତି, ସେମାନଙ୍କ କାର୍ଯ୍ୟକଳାପ କ'ଣ ଓଡ଼ିଶା ରାଜ୍ୟବାସୀ ଭଲ କି ଜାଣିଛନ୍ତି, ସେମାନଙ୍କର ଅହଙ୍କାର କ'ଣ, ସେମାନେ କ'ଣ, ତାଙ୍କ ଚିନ୍ତାଧାରା ଓଡ଼ିଶା ରାଜ୍ୟବାସୀ ଜାଣିଛନ୍ତି। ପ୍ରଭାତ ବିଶ୍ୱାଳ ସହିତ ଯିଏ ମିଶିଛି, ଓଡ଼ିଶା ରାଜ୍ୟରେ 4.5 କୋଟିରୁ 2.5 କୋଟି ଜନସାଧାରଣଙ୍କ ସହିତ ସମ୍ପର୍କ ଅଛି ଆମ, ତେଣୁ ସମସ୍ତେ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ।
ସାର୍, କ'ଣ ଋଣଟା ଇଏ ଆପଣଙ୍କର ପାର୍ଟି ପାଇଁ କରିଥିଲେ, କାମ ପାଇଁ, ନବୀନଙ୍କ ପାଇଁ ଋଣ କରିଥିଲେ?
8 କୋଟି ମାଗିବି କାହିଁ କାହାକୁ? କ'ଣ ମାଗିବି? ସେ ତ ଟଙ୍କା, ସେ କ'ଣ କି, ସେ କ'ଣ ଟଙ୍କା କଳ ମାଗିବି ତାକୁ? ଧ୍ରୁବ ସାହୁକୁ ପଚାରୁନାହାନ୍ତି କେଉଁଠି 8 କୋଟି ଟଙ୍କା ମଗା ହେଇଛି। ଏଇ ତ କଥା ବସିଥିଲା ବେଳେ ଜଷ୍ଟ କହିଛି, ସେଇମାନଙ୍କ ପାଇଁ ଆଜି ଏ ଋଣ ଭାର କେଉଁଭଳି ଭାବରେ ବଢ଼ୁଛି। ତା ମାନେ ନୁହଁ ଋଣ ଦୟାର ପାତ୍ର ପ୍ରଭାତ ବିଶ୍ୱାଳ ନୁହେଁ।
ବାଧ୍ୟ କରିଥିଲେ ନା ଋଣ ନେବାକୁ, ନା ଚାପ କରିଥିଲେ, ନା ଆପଣଙ୍କ ପରିସ୍ଥିତି ସେମିତି ପଡ଼ିଲା?
କ'ଣ ପାଇଁ? ଆମେ ଜଣେ ସ୍ୱାଭିମାନ ମଣିଷ। ପ୍ରତ୍ୟେକ କଥାରେ ଗୋଟେ କ୍ଷମତାର ଅପବ୍ୟବହାର କରି ପ୍ରଭାତ ବିଶ୍ୱାଳଙ୍କୁ ଦୂରେଇ ରଖିବା, ପ୍ରଭାତ ବିଶ୍ୱାଳଙ୍କ ନିର୍ବାଚନ ମଣ୍ଡଳୀରେ, ସୌଭିକ ବିଶ୍ୱାଳଙ୍କ ନିର୍ବାଚନ ମଣ୍ଡଳୀରେ 4-5 ଜଣଙ୍କୁ ପଠେଇ ହଇରାଣ କରିବା, ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ ମନା କରିଦେବା ଯେ ଏଇ ଭାରି କିଛି କାର୍ଯ୍ୟକ୍ରମ ନ କରିବା, ଏ ବହୁତ କଥା ରହିଛି। ତେଣୁ ସେ ଯେମିତି କହୁନାହାନ୍ତି କ'ଣ ଅଛି, ଯଦି ଗୋଟିଏ କଥା କିଛି ଖୋଲିଦେବେ ଜାଣିବି ସେ ସବୁ କଥା ଅଛି। ଆଉ ତାଙ୍କର ସବୁ କଥା ଏସବୁ ଏଇ ଆରି ଭିତରେ ଅଛି, ଏବେ ଦେଇଦେଉଛି ଆପଣଙ୍କୁ, ଆଜି ପଠାନ୍ତୁ।
ପ୍ରମାଣ ଦେବେ ବୋଲି କହୁଛନ୍ତି 8 କୋଟି ଧ୍ରୁବ ସାହୁ ସାକ୍ଷୀ ଅଛନ୍ତି।
କ'ଣ 8 କୋଟି ଦେଇଛନ୍ତି ମୋତେ ଆପଣ?
ମାଗିଥିବାର ଧ୍ରୁବ ସାହୁ ସାକ୍ଷୀ ଅଛନ୍ତି।
ପ୍ରଭାତ ବିଶ୍ୱାଳ ଭୋଟ ପାଇଁ ମାଗିବା ଲୋକ ପ୍ରଭାତ ବିଶ୍ୱାଳ ଓଡ଼ିଶାବାସୀ ଜାଣିଛନ୍ତି, ମୋତେ ଯିଏ ମିଶିଥିବ ଜାଣିଛନ୍ତି। ସେ 8 କୋଟି କ'ଣ 800 କୋଟି ଟଙ୍କା ଦେଲେ ବି ପ୍ରଭାତ ବିଶ୍ୱାଳ ମୁଣ୍ଡ ବିକ୍ରି କରିବା ବ୍ୟକ୍ତିତ୍ୱ ନୁହେଁ। ସେ କଟକ ମାଟି ପୁରା ସ୍ୱାଧୀନ ବିଧାୟକ, 48,000ରୁ ଉର୍ଦ୍ଧ୍ୱ ଭୋଟରେ କୌଣସି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ କି କୌଣସି ପଦପଦବୀରେ ନଥାଇ ସ୍ୱାଧୀନ ଭାବରେ କଟକ ସହରବାସୀ, ସଦରବାସୀ ନିର୍ବାଚିତ କରି ବିଧାନସଭାକୁ ପଠାଇଥିଲେ। ସେ ସେଇଥିରୁ ଜାଣୁଥିବେ। ଯଦି ପାରୁଥିଲେ ସେ ନିଜେ କାହିଁକି ସମ୍ବଲପୁରରୁ, ଆଉ ତାଙ୍କ ମା ମୋର ମାତୃ ସମ୍ମାନ, ମା ସମ୍ମାନ ତାଙ୍କର, ସେ କାହିଁ ହାରୁଥିଲେ, କ'ଣ ପାଇଁ ହାରୁଥିଲେ? ସେ ତା ବାହାରୁ ନଥିଲେ, ଏବେ ବହୁତ ଦିନ ହେଲା ଆତ୍ମଘୋଷିତ ଭାବରେ ରହିଛନ୍ତି, ଆଜି କେମିତି ବାହାରିଲେ ମୁଁ ଆଶ୍ଚର୍ଯ୍ୟ ଅଛି। ଠିକ୍ ଅଛି, କହିଥିଲି ନା, ସବୁବେଳେ କହି ଆସୁଛି, ଆଜିକି 14 ମସିହା ପରଠାରୁ ଆପଣ ଦେଖନ୍ତୁ, ସବୁବେଳେ କହି ଆସୁଛି, ଏ ଖଇରିଆ ପୋଷାକ 2 ଜଣ ପୂର୍ବତନ ମନ୍ତ୍ରୀ।